ତମର ସମ୍ପର୍କୀୟମାନେ ମିଶି ମୋ ମା ଆଉ ବାପାଙ୍କ ଜୀବନ ନେଇଛନ୍ତି। ଯେଉଁମାନେ ମୋ ମା ବାପାଙ୍କୁ ମାରିଛନ୍ତି, ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ। ଏ ଲଢ଼େଇରେ ମୋତେ ତମ ସାଙ୍ଗ ଦରକାର। କଥା ଦିଅ, ମତେ ତମେ ସହଯୋଗ କରିବ। ମତେ ନାଗୁଣୀ ରୂପରେ ଦେଖି ଏମିତି ଚମକି ପଡୁଛ, ହେଲେ ତମେ ଜାଣିଛ ତମର ସମ୍ପର୍କୀୟମାନେ ମିଶି ମୋ ମା ଆଉ ବାପାଙ୍କ ଜୀବନ ନେଇଛନ୍ତି। ହେଲେ ମୁଁ ବି ଚୁପ୍ ହେଇ ବସିନି। ମୋ ମା ବାପାଙ୍କ ହତ୍ୟାକାରୀମାନଙ୍କ ଭିତରୁ ମୁଁ ତିନି ଜଣଙ୍କୁ ଶେଷ କରିସାରିଛି।
ଇଏ ତମେ କ'ଣ କହୁଛ?
ହଁ ସହରୀ ବାବୁ, ଯୋଉଟା ସତ ସେଇଆ ହିଁ କହୁଛି। ଜାଣିବାକୁ ଚାହୁଁଛ ସେ ତିନି ଜଣ କିଏ? ତାହେଲେ ଶୁଣ, ସେ ତିନି ଜଣ ଥିଲେ ତମର ତିନି ମାମୁଁ।
ରୁଦ୍ରୀ,
ଚିଲେଇବା ବନ୍ଦ କର। ଚିଲେଇଲେ କିଛି ବଦଳି ଯିବନି ସହରୀ ବାବୁ। ଇଏ ହେଉଛି ସତ। ଖାଲି ତମ ମାମୁଁ ନୁହନ୍ତି, ତାଙ୍କ ସାଙ୍ଗରେ ଆଉ କିଛି ଲୋକ ମିଶି ମୋ ମା ବାବାକୁ ମାରି ଦେଇଛନ୍ତି। ଆଉ ମୁଁ ଜଣ ଜଣ କରି ସେମାନଙ୍କଠୁ ପ୍ରତିଶୋଧ ନେବି, ନିଶ୍ଚୟ ନେବି। ଥରେ ଭାବ, ଯଦି ତମ ବାବା ମାଙ୍କ ସହ ଏମିତି ହେଇଥାନ୍ତା ତାହେଲେ ତମେ କ'ଣ କରିଥାନ୍ତ?
ରୁଦ୍ରୀ,
ତମେ ଯେତେବେଳେ ତମ ପରିବାର ବିରୋଧରେ ଗୋଟେ ଶବ୍ଦ ବି ଶୁଣିପାରୁନ, ତାହେଲେ ମୁଁ କେମିତି ମୋ ମା ବାପାଙ୍କ ହତ୍ୟାକାରୀକୁ ଛାଡ଼ିଦେବି? ଯେଉଁମାନେ ମୋ ମା ବାପାଙ୍କୁ ମାରିଛନ୍ତି, ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ। ମୋ ବାବା ମାଙ୍କୁ ନ୍ୟାୟ ଦେବାକୁ ଏ ଲଢ଼େଇରେ ମୋତେ ତମ ସାଙ୍ଗ ଦରକାର। କଥା ଦିଅ, ମତେ ତମେ ସହଯୋଗ କରିବ।